ମା, ଆପଣ କହିଥିଲେ ନା ଯେ ଆମେ ସମସ୍ତେ ଆପଣଙ୍କ ପାଇଁ ମରିଯାଇଛୁ। ଯଦି ଏମିତି ହେଇଥାନ୍ତା ତାହେଲେ ଆଜି ଆପଣ ମୋ ଜୀବନ କେବେ ବି ବଞ୍ଚେଇ ନଥାନ୍ତେ। ମା, ମୁଁ ମାନୁଛି ମୁଁ ଭୁଲ କରିଛି, ହେଲେ ମା, ଆଜି ଆପଣ ମୋତେ ନିଜ ଝିଅ ବୋଲି କହିଲେ ନା? ଆଉ ଯେତେବେଳେ ନିଜ ଝିଅ କିଛି ଗୋଟେ ଦୋଷ କରେ, ତାକୁ କ'ଣ ତା ମା କ୍ଷମା କରିପାରିବନି?
ହଁ ମା, ଭୂମିଙ୍କ ଯେତିକି ଭୁଲ ଅଛି ମୋର ବି ସେତିକି ଭୁଲ। ମୁଁ ଅବିନାଶ ଆଉ ଭୂମିଙ୍କୁ ବି ସପୋର୍ଟ କରୁଛି। ମତେ କ୍ଷମା କରିଦିଅ ପ୍ଲିଜ ମା।
ମା, ଆକାଶ ଭାଇ ଭୂମି ଭାଉଜ ଯାହା କରିଛନ୍ତି ମୋ ପାଇଁ କରିଛନ୍ତି, ମୋ ଖୁସି ପାଇଁ କରିଛନ୍ତି। ମୁଁ ଜାଣିଛି ଏସବୁ ଘଟଣା ଭିତରେ ବହୁତ ପ୍ରୋବ୍ଲେମ ହେଇଯାଇଛି, ହେଲେ ତମେ ଜମା ବ୍ୟସ୍ତ ହୁଅନି ମା, ମୁଁ ସବୁ କିଛି ଠିକ କରିଦେଇଛି, ସବୁ ଠିକ କରିଦେଇଛି। ଏବେ ଆଉ କିଛି ବି ଅସୁବିଧା ହବନି ମା। ତମେ ବାସ୍ ଆମକୁ ଖାଲି ଟିକେ ଘରକୁ ନେଇଯାଅ, ତମ ପାଖକୁ ନେଇଯାଅ ମା, ପ୍ଲିଜ।
ହଁ ମା, ଆମେ ତମ ପାଖରେ ରହିବୁ।
ପ୍ଲିଜ ମା, ପ୍ଲିଜ ଆମକୁ ଆପଣଙ୍କ ସହିତ ନେଇଯାଆନ୍ତୁ।
ହଉ ହଉ, ସେତିକି ଥାଉ, ଏବେ ଉଠ, ଆଉ କନ୍ଦାକଟା କରନି। ଯାହା ହେଲେ ବି ତମମାନେ ପରା ମୋର ପିଲା। ତମେମାନେ ନିଜର ଭୁଲ ବୁଝିପାରିଲ, ସେତିକି ମୋ ପାଇଁ ଯଥେଷ୍ଟ। ଆରେ ତମେମାନେ ମୋର ଘର ସଂସାର, ତମମାନଙ୍କୁ ଯଦି ମୁଁ କ୍ଷମା ନ କରିବି ତାହେଲେ କିଏ କରିବ? ତମମାନଙ୍କୁ ଗୋଟେ କଥା କହିବି?
ହଁ ମା।
ପ୍ରକୃତ କଥା ହେଲା ଯେ ମୁଁ ବି ଏବେ ବହୁତ ଚିଡ଼ଚିଡ଼ା ହେଇଯାଇଛି, କଥା କଥାକେ ରାଗୁଛି, ତେଣୁ ତମମାନେ ବି ମୋତେ କ୍ଷମା କରିଦିଅ।
ଆରେ ଆମେ ରାତି ସାରା ଏଠି ବସି ପିକନିକ୍ କରିବା ନା ଘରକୁ ବି ଯିବା?
ଆକାଶ, ତୁ ତୋ ସ୍ତ୍ରୀର ଟିକେ ଯତ୍ନ ନେ, ସେ ଏବେ କିଛି ଦିନ ଚାଲିପାରିବନି। ତାକୁ ଉଠେଇକି ଆଣ, ଘରକୁ ନେଇ ଚାଲ।
ହଁ।
ଓହ ବାପରେ।
ଭାଇ, ଆମ ହିରୋକୁ ଟିକେ ଦେଖେ।
ଏଇ ଚୁପଚାପ ଘରକୁ ଚାଲ। ଅଭି, ତୁ।
ତୁ ବି ଚାଲ।
ସାନ, ମତେ ଘରକୁ ନେଇ ଚାଲ। ରହ ଆକାଶ। ଆରେ ବ୍ୟସ୍ତ ହୁଅନି, ଭୂମି ଯେତେବେଳେ ପ୍ରଥମ କରି ଘରକୁ ଆସିଥିଲା ସେତେବେଳେ ମୁଁ ତା ଗୃହ ପ୍ରବେଶ କରିପାରିନଥିଲି। ହେଲେ ଆଜି ମୁଁ ଭୂମିକୁ ଏ ଘରର ବଡ଼ ବୋହୂ ହିସାବରେ ଗ୍ରହଣ କରିନେଲି। ତେଣୁ ଆଜି ତା ଗୃହ ପ୍ରବେଶ ନିଶ୍ଚୟ କରିବି। ଆଉ ଆଜି ତ ଦୀପାବଳି, ଆଜି ଭୂମି ନୁହେଁ, ଘରକୁ ଲକ୍ଷ୍ମୀ ଆସିବେ। ଆୟୁଷ ଯା, ବନ୍ଦାପଣା ଥାଳିଟା ସଜେଇ ନେଇକି ଆସ। ସାନ, ମତେ ଭିତରକୁ ନେଲୁ।
ଆକାଶ, ମତେ ତଳକୁ ଓହ୍ଲା।
ହଉ।
ଆରେ ନା ନା, ତାକୁ ତଳକୁ ଓହ୍ଲାନା, ତା ପାଦକୁ ଟିକେ ରେଷ୍ଟ ଦରକାର, ତାକୁ ସେମିତି ଧରିଥା।
ମା ପରି ସହୁଥିବ ସବୁ ଅଳିଆର ଦଳି, ସୁଖ ଦୀପ ଜଳୁଥିବ ନିଜେ ପଛେ ଜଳି ଜଳି। ହଁ, ମା ପରି ସହୁଥିବ ସବୁ ଅଳିଆର ଦଳି, ସୁଖ ଦୀପ।
ଆକାଶ, ଗୋଟେ କାମ କର, ଭୂମିକୁ ଟିକେ ନୁଏଇ ଦେ, ତା ପାଦରେ ଖାଲି କଳସ ଟିକେ ଛୁଏଇ ଦେ, ହେଇଯିବ।
ଆଦରରେ ସଭିଙ୍କୁ କରି ନିଜର, ଆସୁ ଯେତେ ଝଡ଼ ଝଞ୍ଜା ସମ୍ଭାଳୁଥିବ ସେ ଘର, ଗୋଟିଏ ସୂତାରେ ବାନ୍ଧିଥିବ ଘରକୁ ସରଗ କରୁଥିବ, କଥାରୁ ତା ଝରୁଥିବ ମିଠା ମିଠା ମହୁ।
ହେଲା। ହଉ ଆସ, ଏଥର ଭିତରକୁ ଆସ।
ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ।
ପାପା ଦେଖ, ମୁଁ ଏ ବାହାଘର କାର୍ଡ ପ୍ରିଣ୍ଟ କରିଥିଲି, ହେଲେ ମୁଁ କାହାକୁ ବି କାର୍ଡ ବାଣ୍ଟି ପାରିଲିନି, କାହିଁକି ନା ଶାନ୍ତି ମାଉସୀ ହଠାତ୍ ବାହାଘର ଡେଟ୍ ଫିକ୍ସ କରିଦେଲେ। କିନ୍ତୁ ଏବେ ସବୁ କିଛି ଠିକ୍ ହେଇଯାଇଛି। ଏବେ ମୋ ବାହାଘର ବହୁତ ଧୁମଧାମରେ ହବ। ସମସ୍ତେ ଆସିବେ, ନାଚିବେ, ଗାଇବେ, ମଜା କରିବେ, ମସ୍ତି କରିବେ, ବରଯାତ୍ରୀ ଆସିବ। ୟେସ୍ ପାପା, ତମେ ନେଇକି କାର୍ଡ ସବୁ ଗେଷ୍ଟମାନଙ୍କୁ ବାଣ୍ଟିଦବ, ହେଲା?
ଓକେ ବେଟା, ତୁ ଜମା ଟେନସନ୍ ନେ ନା, ମୁଁ ସବୁ ବାଣ୍ଟିଦେବି।
ପାପା, ତମେ କାହାକୁ ବି ଭୁଲିବନି। ମୁଁ ଚାହୁଁଛି ମୋ ବାହାଘରରେ କୋଉ ଗୋଟେ ବି ଗେଷ୍ଟ ମିସ୍ ନ ହୁଅନ୍ତୁ। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ତମେ ବାହାଘର କାର୍ଡରେ ଡେଟ୍ଟା ଚେଞ୍ଜ କରିଦେବ, ହେଲା?
ଆରେ ମା, ତୁ ଏ ବାହାଘରରେ ବହୁତ ଖୁସି ନା? ତୁ ଅପେକ୍ଷା କର, ଦେଖିବୁ ତୋ ପାପା ଏ ବାହାଘରକୁ ଏମିତି ଧୁମଧାମରେ କରିବେ ଯେ ସବୁ ଗେଷ୍ଟ ମାନେ ସବୁଦିନ ପାଇଁ ମନେ ରଖିବେ।
ପାପା।
ଆକାଶ, ଇଏ କ'ଣ କରୁଛୁ?
ଭୂମିଙ୍କ ପାଇଁ ଚାଦର ବିଛଉଛି ମା। ଏବେ ତାଙ୍କ ଅବସ୍ଥା ଯେମିତି ଅଛି, ସେ କାମ ବି କରିପାରିବେନି।
ହାୟରେ ମୋ କପାଳ, ଏ ପିଲାକୁ ମୁଁ କେମିତି ବୁଝେଇବି କେଜାଣେ। ଆକାଶ!
ହଁ ମା।
ତୁ କୋଉ ଦିନ ବଡ଼ ହବୁ କେଜାଣେ। ଆରେ ତୋର ବାହାଘର ସରିଲାଣି, ଭୂମିକୁ ନେଇକି ଉପରକୁ ଯା ତୋ ରୁମକୁ। ଆରେ ତା ଦେହ ଭଲ ନାହିଁ, ରାତିରେ ଯଦି କ'ଣ ତାର ଦରକାର ହବ ସେ ତାହେଲେ କାହାକୁ କହିବ? ଯା, ଜଲ୍ଦି ତାକୁ ନେଇକି ଯା।
ଠିକ ଅଛି ମା।
ଦେଖ, ଏମିତି ଆକ୍ଟିଂ କରୁଛି ଯେମିତି କିଛି ଜାଣିନି। ସୁନା ପିଲାଟା ତ।
ଅଭି, ବହୁତ ପାଟି ଚାଲୁଛି ତୋର, ଯା ଶୋଇବୁ ଯା। ଆରେ ତମେ ଦୁଇ ଜଣ ଛିଡ଼ା ହେଇ କ'ଣ କରୁଛ? ବହୁତ ରାତି ହେଲାଣି, ଶୋଇବ ଯାଅ।
ଲୁଚି ଛପି ଜଣେ ରେ ଏତେ ଭଲ ପାଏ ରେ, ହୃଦୟ ତା ପାଖେ ଆପେ ଆପେ ହାରେ ରେ।
ହୋ ଚାହେଁ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୁଁ ଯାଏ ରେ।
ତୋର ଟିକେ ଛୁଆଁରେ ଲାଗେ ମରିଯିବି ରେ, ଲାଗେ ଖୁସି ଆଜି ମୁଁ ଛଗୁଣ।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ,
ଭୂମି, ଆଜି ତମ ନିଜେ କହିଲେ ତମ କେୟାର ନେବା ପାଇଁ।
ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
ଆକାଶ, ଆକାଶ, ଆରେ ଭୂମି ପାଇଁ ମୁଁ ଜଡ଼ିବୁଟିରେ ମଲମ ତିଆରି କରି ଆଣିଛି, ଆ ମଲମଟା ନେଇଯା।
ମୋ କେୟାର ନବ ନା, ଯା ମଲମ ନେଇକି ଆସ।
ହୋ, ମାଙ୍କୁ ବି ଏଇ ଟାଇମ୍ରେ ଡାକିବାର ଥିଲା।
ଶାନ୍ତି ଦେବୀ, ଶାନ୍ତି ଦେବୀ, ଶାନ୍ତି ଦେବୀ।
ଭୂମି ଦିଦି, ତମ ଗୋଡ଼ ଜଲ୍ଦି ଭଲ ହେଇଯାଉ, କାହିଁକି ନା ଆଗକୁ ମୋ ବାହାଘର ଅଛି, ତମକୁ ସେଠି ପୁଣି ନାଚିବାର ଅଛି ନା, ଆଉ ବହୁତ ସାରା ମସ୍ତି ବି କରିବାର ଅଛି।
ଆରେ ନମସ୍କାର, ନମସ୍କାର।
ନମସ୍କାର।
ଆସନ୍ତୁ ଆସନ୍ତୁ, ବସନ୍ତୁ। ଆଉ ହଠାତ୍ କେମିତି ଚାଲି ଆସିଲେ, କ'ଣ କିଛି ଜରୁରୀ କାମ ଥିଲା?
ହଁ, ଆରତୀର ମ୍ୟାରେଜ୍ କାର୍ଡ଼ରେ ସବୁ ଡେଟ୍ ଚେଞ୍ଜ କରି ପ୍ରାୟ ସମସ୍ତଙ୍କୁ ପଠାଇ ଦେଇଛି। ଆଉ ବାକି ଯେଉଁ ରିଲେଟିଭ୍ ମାନେ ଦୂରରେ ଅଛନ୍ତି ସେମାନଙ୍କୁ ବି ଟିକେ କହିବାକୁ ପଡ଼ିବ ନା। ତା ଛଡ଼ା ଭାବିଲି ଆପଣଙ୍କୁ ଟିକେ ଜଣେଇ ଦିଏ। ଯଦି ଆପଣଙ୍କୁ ବି କାହାକୁ ଇନଭାଇଟ୍ କରିବାକୁ ଥିବ, ବେଶ ଆପଣ ଆଗରୁ କରିପାରିବେ ସେମାନଙ୍କୁ।
ଏକଦମ ଠିକ୍ କରିଛନ୍ତି। ଆରେ ହଁ, କାର୍ଡ଼ରୁ ମନେ ପଡ଼ିଲା ଯେ ଆରତୀ ଯେତେବେଳେ କାର୍ଡ଼ ଆଣିଥିଲା ସେତେବେଳେ ସେ ପଢ଼ି ପାରିନଥିଲା। ମାରେ, ଏବେ ଟିକେ ପଢ଼ିଦେଲୁ କାର୍ଡ଼ରେ କ'ଣ ଲେଖା ହେଇଛି।
ଦିଅ, ମୁଁ ପଢ଼ି ଦଉଛି। ଓମ୍ ଶ୍ରୀ ଶ୍ରୀ ପ୍ରଜାପତେ ନମଃ। ଶୁଭ ବିବାହ ଆସନ୍ତା ମାର୍ଗଶିର ମାସ 25 ତାରିଖ ସ୍ୱର୍ଗତ ଶିବଶଙ୍କର ରାଉତରାୟ ଓ ଶାନ୍ତି ରାଉତରାୟଙ୍କ ପୁତ୍ର ଆୟୁଷ ସହ ଆରତୀଙ୍କର ଶୁଭ ପରିଣୟ ବୈଦିକ ମତେ ଅନୁଷ୍ଠିତ ହେବ।
ଗୋଟେ ମିନିଟ୍ ଆକାଶ, ତମେ କିଛି ଗୋଟେ ଭୁଲ ପଢ଼ିଲ। ଆୟୁଷ ସହ ଆରତୀର ନୁହଁ, ଅବିନାଶ ସହ ଆରତୀର ବାହାଘର ଲେଖା ହେଇଥିବ। ଦେଖିଲ ଭଲସେ?
ହଁ, ଠିକ କଥା ତ ତମେ କହୁଛ।
ଦେଖ।
ଆସନ୍ତା ମାର୍ଗଶିର ମାସ 25 ତାରିଖ ସ୍ୱର୍ଗତ ଶିବଶଙ୍କର ରାଉତରାୟ ଓ ଶାନ୍ତି ରାଉତରାୟଙ୍କ ପୁତ୍ର ଆୟୁଷ ଆରତୀଙ୍କର। ଏଇଥିରେ ତ ଆୟୁଷ ନା ଲେଖା ହେଇଛି।
କ'ଣ? ଆକାଶ, ଟିକେ କାର୍ଡ଼ ଦେଖିଲ ପ୍ଲିଜ୍। ସ୍ୱର୍ଗତ ଶିବଶଙ୍କର ରାଉତରାୟ ଓ ଶାନ୍ତି ରାଉତରାୟଙ୍କ ପୁତ୍ର ଆୟୁଷଙ୍କ ସହିତ ଆରତୀଙ୍କ ବିବାହ।
ଏମିତି କେମିତି ହେଲା? କାର୍ଡରେ ନାଁ କେମିତି ଭୁଲ ହେଇଗଲା? କାର୍ଡ ତ ସମସ୍ତଙ୍କୁ ବଣ୍ଟା ସରିଲାଣି, ଏବେ କ'ଣ ହବ?
ଇଏ କେମିତି ହେଲା? ମୋ ନାଁ ସହିତ ଆରତୀଙ୍କ ନାଁ, ୟାଙ୍କ ଭଳିଆ ଗୋଟେ କାର୍ଟୁନ ସହିତ।
ଏକ୍ସକ୍ୟୁଜ ମି, ମୁଁ କାର୍ଟୁନ ନୁହଁ ହେଲା। And for your kind information, ତମ ନାଁ ସହିତ ମୋ ନାଁ ଯୋଡ଼ିବାରେ ମୋର କିଛି ବି ଇଣ୍ଟରେଷ୍ଟ ନାହିଁ। ମୁଁ ତ ନିଜେ ବୁଝିପାରୁନି ଏମିତି କେମିତି ହେଲା।
ଆରତୀ, ତୁ ଠିକରେ ନାଁ ଲେଖିଥିଲୁ ନା? ତାପରେ ବି
ଭୂମି ଦିଦି, ମୁଁ ପୁରା ସିଓର ଅଛି ଯେ ମୁଁ ଦୋକାନୀକୁ ଠିକ୍ ନା କହିଥିଲି।
ତୁ ଟିକେ ଭଲସେ ମନେ ପକେଇଲୁ।
ହ୍ୟାଲୋ, ହଁ ବାପା, ଆୟୁଷ ବଡ଼, ଅବିନାଶ ସାନ। ହେ ଭଗବାନ, ଏତେ ବଡ଼ ଭୁଲ ମୁଁ କେମିତି କରିଦେଲି?
ବାବା ଖୁସିରେ ଏକ୍ସାଇଟେଡ୍ ହେଇ ମୁଁ କାର୍ଡରେ ଭୁଲ ନା ଲେଖିଦେଇ ଆସିଲି। ମୁଁ ଏବେ କ'ଣ କରିବି?
ଇଏ ଗୋଟେ ବି କାମ ଭଲସେ କରିପାରିବେନି। ଏତେ ବଡ଼ ଦାୟିତ୍ୱ ନେଇଥିଲେ, କିନ୍ତୁ ସେଥିରେ ଏତେ ବଡ଼ ଭୁଲ। ମୁଁ ମିଛରେ କୁହେ ଇଏ ଗୋଟେ କାର୍ଟୁନ?
ଆୟୁଷ, ମୁଁ ତମ ଭାଇ ବୋହୂ ହବାକୁ ଯାଉଛି, ତମେ ମୋ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛ?
ଓଏ କାର୍ଟୁନ, ତମେ ବେଶୀ ଉପରେ ଉଡ଼ନି ହେଲା। ତମେ ମୋ ପାଇଁ ଭୈରବୀ ମାଉସୀର ଝିଆରୀ ଥିଲ ଆଉ ସବୁବେଳେ ସେୟା ହିଁ ଥିବ।
ଠିକ୍ ଅଛି, ମୁଁ ଖାଲି ଥରେ ବାହା ହେଇକି ଏ ଘରକୁ ଆସେ, ତାପରେ ତମେ ଦେଖିବ।
ତମେ ମୋତେ ଡରଉଛ ମା? ତମେ ଦେଖୁଛ ନା, ଇଏ ବାହା ନ ହେଇକି ଏବେଠାରୁ ମୋତେ ଧମକ ଦଉଛନ୍ତି। ମୁଁ ତ କହୁଛି ଅଭି ସହିତ ଆଙ୍କର ବାହାଘର କରନି। ଦେଖ, କାର୍ଡରେ ବି ପ୍ରିଣ୍ଟ ଭୁଲ ଅଛି। ଭଗବାନ ବି ୟା ଚାହୁଁଛନ୍ତି କି ଏ ବାହାଘର କ୍ୟାନସଲ ହେଇଯାଉ।
ଆୟୁଷ, ତୁ ଏସବୁ କ'ଣ କହୁଛୁ?
ଭାଇ, ମୁଁ ଯାହା ବି କହୁଛି ସବୁକିଛି ଭାବି ଚିନ୍ତି କହୁଛି। ଆରତୀଙ୍କର ଏପର୍ଯ୍ୟନ୍ତ ପିଲାଳିଆମି ଯାଇନି, ଆଉ ତାଙ୍କର ଦାୟିତ୍ୱ ଜ୍ଞାନ ବୋଲି କିଛି ବି ନାହିଁ। ଆଉ ଏ ବାହାଘର ହବାଟା ଜମା ବି ଠିକ୍ ନୁହଁ। ଆରତୀ ଦୋକାନ ଯାଇକି ଭୁଲଭାଲ ନାଁ ଲେଖିଛନ୍ତି, ଆଉ ବାହାଘର ଖୁସିରେ ଏତେ ବଡ଼ ଭୁଲ କିଏ କରେ? ତାଙ୍କ ନାଁ ସହିତ ମୋ ନାଁ କାର୍ଡ ଲେଖିଛନ୍ତି। ଆକୁ ତ ମୁଁ